ପୋଲିସ ପ୍ରଶାସନ ତରଫରୁ ସଡକ ସୁରକ୍ଷା ସଚେତନା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ଗତ ଏକ ସପ୍ତାହ ଧରି ସଡକ ସୁରକ୍ଷା ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଯମପୁରରେ ମୋ ଯମଦୂତମାନେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗିଛନ୍ତି। ତେଣୁ ସାବଧାନ, ଆଜିଠାରୁ ହେଲମେଟ ପିନ୍ଧି ଗାଡ଼ି ଚାଳନ କରିବ।
ଏହି ସଚେତନା ରାଲି ଝରିଗାଁ ରୋଡରୁ ଆରମ୍ଭ ହୋଇ ଡିଏନ୍କେ ପର୍ଯ୍ୟନ୍ତ ଯାଇଥିଲା। ରାଲିରେ ସହରର ବିଦ୍ୟାଳୟ, କଲେଜର ଛାତ୍ରଛାତ୍ରୀଙ୍କ ସହ ଗାଡ଼ି ଚାଳକ, କିଛି ସମାଜସେବୀ ଯୋଗଦେଇ ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ବାର୍ତ୍ତା ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଯମରାଜ ମୁଖ୍ୟ ଆକର୍ଷଣ ଥିଲେ। ସେ ସମସ୍ତ ରାସ୍ତାରେ ଯାଉଥିବା ଅମାନିଆ ଗାଡ଼ି ଚାଳକଙ୍କୁ ହେଲମେଟ୍ ଓ ସିଟ୍ ବେଲ୍ଟର ପ୍ରାଧାନ୍ୟ ବିଷୟରେ ସଚେତନ କରିଥିଲେ। କିଛି ଅମାନିଆ ଗାଡ଼ି ଚାଳକଙ୍କୁ ପୋଲିସମାନେ ଗୋଲାପ ଫୁଲ ସହ ଚକୋଲେଟ୍ ଦେଇ ହେଲମେଟ୍ ପିନ୍ଧିବାକୁ କହିଥିଲେ। ଟ୍ରାଫିକ୍ର ନୂଆ ନିୟମ ସହ ଟ୍ରାଫିକ୍ ଚିତ୍ରର ବିବରଣୀ ସମସ୍ତ ଲୋକଙ୍କୁ ଲିଫଲେଟ୍ ମାଧ୍ୟମରେ ବଣ୍ଟାଯାଇଥିଲା। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.